ସୋରରେ ପେଟ୍ରୋଲ ପମ୍ପରେ ରାତି ତମାମ ଲମ୍ବା ଲାଇନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ଆଖି ଆଗରେ ରଖି ସାରା ଭାରତବର୍ଷରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅଭାବ ଦେଖାଯାଇଥିବା ବେଳେ ଏହାର ପ୍ରଭାବ ସୋରରେ ପଡ଼ିଛି। ଗତ କିଛିଦିନ ହେବ ସୋରରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଲୋକଙ୍କ ଭିଡ଼ ଜମି ରହୁଥିବା ବେଳେ 200 ଟଙ୍କାରୁ ଅଧିକ ଟଙ୍କାର ପେଟ୍ରୋଲ ଦିଆଯାଉନଥିଲା। ମାତ୍ର ଗତକାଲିଠାରୁ ପ୍ରତି ପେଟ୍ରୋଲ ପମ୍ପରେ ଭିଡ଼ ଜମିଥିବା ଦେଖାଯାଇଛି। ଘଣ୍ଟା ଘଣ୍ଟା ଧାଡ଼ିରେ ରହି ଲୋକେ ପେଟ୍ରୋଲ ନେଉଥିବା ବେଳେ ପେଟ୍ରୋଲ ସଙ୍କଟ ପାଇଁ ଜଣଙ୍କୁ 50 ଟଙ୍କାର ପେଟ୍ରୋଲ ଦିଆଯାଉଛି। ଅଧିକ ପେଟ୍ରୋଲ ମିଳୁନଥିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। କିଛି ଲୋକ ଗାଡ଼ି ଘରେ ରଖି ବସ୍ କିମ୍ବା ଟ୍ରେନରେ ଯାତ୍ରା କରୁଥିବା ବେଳେ ଅନେକ ଲୋକ ସାଇକେଲ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି।
ମାନେ ଯେଉଁଦିନ ପେଟ୍ରୋଲ ରେଟ୍ ବଢେ, ସେଇଦିନ ତା ପୂର୍ବ ରାତିରେ ଲମ୍ବା ଲାଇନ ପେଟ୍ରୋଲ ପମ୍ପରେ ପରିଲକ୍ଷିତ ହୁଏ। କିନ୍ତୁ ଆଜି ବା ଗତକାଲି 2 ଦିନ ପୂର୍ବରୁ ମାନେ ବିନା ତେଲ ରେଟ୍ ବଢିବାରୁ ଲମ୍ବା ଲାଇନ ଦେଖାଯାଇଛି। ଆଜି ସକାଳୁ ସରକାର ଘୋଷଣା କଲେ 3 ଟଙ୍କା ନାଖେ ପେଟ୍ରୋଲ ରେଟ୍ ବଢିଛି, ତଥାପି ଲୋକମାନେ ପ୍ରବଳ ଖରାରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଏନେଇ ଆମେ ମଧ୍ୟ ସରକାରଙ୍କ ସହିତ, ସରକାର ବି ଘୋଷଣା କରିଥିଲେ କି ତୈଳ ସଙ୍କଟ ନାହିଁ, କିନ୍ତୁ ମାନେ ପେଟ୍ରୋଲ ଟାଙ୍କି ବାଲା ମନ ଇଚ୍ଛା ତ 50 ଟଙ୍କାରୁ 100 ଟଙ୍କା, ଅତି ବେଶୀରେ 150ରୁ 200 ଟଙ୍କା ଭିତରେ ପେଟ୍ରୋଲ ଦଉଛନ୍ତି ବାଇକ୍ ବାଲାଙ୍କୁ ଦଉଥିବା ବେଳେ, ଆଉ କାର ବା ବଡ ଗାଡିଙ୍କୁ ଟଙ୍କା 500 ଟଙ୍କାରୁ ଅଧିକା ଦଉନାହାନ୍ତି। କିନ୍ତୁ ସରକାର ସେମିତି କୌଣସି ଘୋଷଣା କରିନାହାନ୍ତି। ଏ ବାବଦରେ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଦାବି ହେଉଛି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଉତ୍ତର ବସଷ୍ଟାଣ୍ଡ ନିକଟରେ ଥିବା ଭାରତ ପେଟ୍ରୋଲିୟମରେ। ଏଠି ଆମେ ଦେଖିବାକୁ ପାଇଥିଲୁ, ସକାଳୁ ସକାଳୁ ଲମ୍ବା ଲାଇନ ପରିଲକ୍ଷିତ ହେଉଛି। କିନ୍ତୁ ଟଙ୍କା 50 ଟଙ୍କା ଦଉଥିବା ବେଳେ ବାରମ୍ବାର ଅଭିଯୋଗ ପରେ ସେ 50 ଟଙ୍କାରେ ବଢେଇକି 100 ଟଙ୍କା ଏବଂ ବଡ ଗାଡିକୁ ଟଙ୍କା 500 ଟଙ୍କାର ଦଉଥିବାର ଆମର ନଜିର ରହିଛି। ଆମେ ଏ ବିଷୟରେ ଯେଉଁମାନେ ପେଟ୍ରୋଲ ପକେଇବା ପାଇଁ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ପଚାରି ବୁଝିବା କଣ ରହିଛି, କେତେ ଟଙ୍କା ଦଉଛନ୍ତି ଏବଂ କେତେ ବାଟ କେତେ। ଆମ ସହିତ ଜଣେ ଅଛନ୍ତି ପେଟ୍ରୋଲ ବାଇକ୍ ଚାଳକ, ତାଙ୍କ ସହିତ ପଚାରି ବୁଝିବା କେତେ ସମୟ ହେଲା। ଆଜ୍ଞା, ଆପଣ କେତେ ସମୟ ହେଲା?
ଆମେ ଆଜ୍ଞା ଭଦ୍ରକରୁ ଆସିଲୁଣୁ ଏଠି ପକେଇବା ପାଇଁ ତେଲ। ତେଲ ଆମକୁ ଜଣା ନାହିଁ, ବହୁତ ହଇରାଣ।
କେତେ ସମୟ ହେଲା ଅପେକ୍ଷା କଲେଣି?
ଅପେକ୍ଷା ତ ଆମେ ଭଦ୍ରକ ପାଖରୁ ଆସିଲୁଣୁ।
ଆପଣ କେଉଁଠିକି ଯିବେ?
ବାଲେଶ୍ୱର ଯିବୁ।
ସେମିତି କିଛି ଏମର୍ଜେନ୍ସି ଅଛି ନା ବର୍ତ୍ତମାନ ଯୋଉ ଆହୁକା ଉଠେଇଛି, ସେଇ ଆହୁକାରେ ଆପଣ?
ନା, ଏମର୍ଜେନ୍ସି ଅଛି ବୋଲି ଯାଉଛୁ ଆମେ।
ଆମେ ପଚାରୁଥିଲୁ କି ଭଦ୍ରକରୁ ଆସି ସୋର ମାନେ 30 କିଲୋମିଟର, 35 କିଲୋମିଟର ଅତିକ୍ରମ କଲା ପରେ ବି ବାଟରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ମିଳୁନାହିଁ। ଏ 30 କିଲୋମିଟର ଭିତରେ ଯେଉଁ ପେଟ୍ରୋଲ ପମ୍ପରେ, ସେ ପେଟ୍ରୋଲ ପମ୍ପ ପ୍ରାୟତଃ ବନ୍ଦ ହୋଇସାରିଲାଣି। କିନ୍ତୁ ସୋରରେ ଯେଉଁ ଛଅ ଗୋଟି ପେଟ୍ରୋଲ ପମ୍ପ ଅଛି, ଛଅ ଗୋଟିରୁ ଦୁଇଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇସାରିଛି ଏବଂ ଆଉ ବାକି ଚାରୋଟିରେ କାଁ ଭାଁ ପେଟ୍ରୋଲ ମିଳୁଛି। ଏବଂ ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ସେ କେତେ ଟଙ୍କାରେ ତେଲ ପକାଉଛନ୍ତି ଏବଂ କେତେ ଟଙ୍କାରେ ଟାଙ୍କି ବାଲା ଦଉଛନ୍ତି। ଆଜ୍ଞା, କେତେ ଟଙ୍କାରେ ତେଲ ଦଉଛନ୍ତି?
100 ଟଙ୍କାର।
କେତେ ସମୟ ହେଲା ଅପେକ୍ଷା କଲେ?
ଘଣ୍ଟା ୱେଟ୍ କଲୁଣୁ।
ଆମେ ପଚାରି ବୁଝୁଛୁ କି ସେ ଘଣ୍ଟା ଘଣ୍ଟା ହେଲା ଅପେକ୍ଷା କଲେଣି, କିନ୍ତୁ ତାଙ୍କୁ ମାତ୍ର 100 ଟଙ୍କାର ପେଟ୍ରୋଲ ମିଳୁଛି। କିନ୍ତୁ ଏଠି ଆଉ ଗୋଟେ ପରିଲକ୍ଷିତ ହଉଛି, ଆଉ ଗୋଟେ ଜିନିଷ ପରିଲକ୍ଷିତ ହଉଛି କି ଯେଉଁମାନେ ଦୋକାନ କରୁଛନ୍ତି, ଦୋକାନ ବାଲାଙ୍କୁ ସେମାନେ ଚୋରାରେ ମନ ଇଚ୍ଛା ପେଟ୍ରୋଲ ଦଉଛନ୍ତି। କିନ୍ତୁ ବାଇକ୍ ବାଲା ଯେଉଁମାନେ ରାତି ପାଇଲେ ସାବିତ୍ରୀ ବ୍ରତ, କି କିଏ କାହା ଭଉଣୀ ଘରକୁ ଯାଉଥିବ କି କୌଣସି ବନ୍ଧୁବର୍ଗ ଘରକୁ ଯାଉଥିବ, ଏଠି ମନ ଇଚ୍ଛା ତାଙ୍କୁ 100 ଟଙ୍କାରେ ଦଉଛନ୍ତି। କିନ୍ତୁ ଯେଉଁମାନେ ଦୋକାନ ବାଲା ରହିଲେ, ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲୁ ପେଟ୍ରୋଲ ମାଲିକଙ୍କ ସହ, ସେମାନେ କହୁଛନ୍ତି କି ସେମାନେ ରେଗୁଲାର ନଉଛନ୍ତି, ତେଣୁ ତାଙ୍କୁ ମନ ଇଚ୍ଛା ପେଟ୍ରୋଲ ଦଉଛି। ଆମ ସହିତ ଏଇ ପେଟ୍ରୋଲ ପମ୍ପର କର୍ମଚାରୀ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, କେତେ ଲେଖାଏଁ ପେଟ୍ରୋଲ ଦିଆଯାଉଛି?
100 ଟଙ୍କା ବାଇକରେ।
ସେମିତି କିଛି ନିୟମ ନାହିଁ କି ସରକାର ତ ଘୋଷଣା କରିନାହାନ୍ତି।
ଆଜ୍ଞା, ଆମେ ତ ଜାଣିନୁ, ଆମର ଷ୍ଟକ୍ ନାହିଁ ବୋଲି ସେଥିପାଇଁ ଆମେ ଦଉଛୁ।
ସେ ପେଟ୍ରୋଲ ପମ୍ପ ବାଲାଙ୍କ କହିବା କଥା କି ସେ ସମସ୍ତଙ୍କୁ ନେଇ ଚଳିବେ, ସେଇପାଇଁ ତାଙ୍କ ପାଖରେ ଯେହେତୁ ପର୍ଯ୍ୟାପ୍ତ ଷ୍ଟକ୍ ନାହିଁ, ସେଥିପାଇଁ ସେ 100ରୁ 100 ଟଙ୍କା ଲେଖେ ଦଉଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।